ସୁଧ ଟଙ୍କା ପାଇଁ ଗଲା ଯୁବକଙ୍କ ଜୀବନ। କିଡନାପ୍ କଲେ, କାର ଭିତରେ ମନଇଚ୍ଛା ପିଟିଲେ। ସାହୁକାରଙ୍କୁ ମର୍ଡର କେସ୍ରେ ବାନ୍ଧିଲା ପୋଲିସ। ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ହେବ ତଦନ୍ତ। ନାଁ ବିଚିତ୍ର ପଲେଇ, ବୟସ 42, ଘର ଗାଢ଼କଣ। ନାଲକୋ ଛକରେ ବିଚିତ୍ରଙ୍କର ଏକ ଗାଙ୍ଗୁରାମ ଦୋକାନ ରହିଛି। ଆର୍ଥିକ ଅନଟନରେ ବ୍ୟତିବ୍ୟସ୍ତ ହେବା ପରେ 30 ଲକ୍ଷରୁ ଅଧିକ ଟଙ୍କା ଋଣ କରିଥିଲେ। ସେହିପରି ବର୍ଷେ ତଳେ ଉଚ୍ଚ ସୁଧହାରରେ ନେତ୍ରମଣି ବେହେରାଙ୍କଠାରୁ 3 ଲକ୍ଷ ଟଙ୍କା ସୁଧକୁ ନେଇଥିଲେ ବିଚିତ୍ର। ମାସ ପରେ ମାସ ସୁଧ ଦେବାରେ ଖିଲାପ କରିବା ପରେ ଗତକାଲି ରାତିରେ ଗାଢ଼କଣଠାରେ ପହଞ୍ଚିଥିଲେ ନେତ୍ରମଣି ଏବଂ ତାଙ୍କର ସହଯୋଗୀ। ଗୋଟିଏ କାର୍ରେ ତାଙ୍କୁ ବସାଇବା ସହିତ ସହର ସାରା ବୁଲାଇ ନିର୍ଧୁମ ପିଟିଥିଲେ। ବାଣୀବିହାର ଛକରେ କାର୍ରୁ ଖସି ପ୍ରାଣ ବିକଳରେ ଦୌଡ଼ିଥିଲେ ବିଚିତ୍ର। ସ୍ଥାନୀୟ କିଛି ଯୁବକ ତାଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲେ। ହେଲେ ସେଠାରେ ହଠାତ୍ ଟଳି ପଡ଼ିଥିଲେ ବିଚିତ୍ର।
ତାଙ୍କୁ ବହୁତ ମରାମରି କରିଛନ୍ତି। ସେତିକି ଭିତରେ ସିଏ ଆସିକିନା ତଳେ ଏଇଠି କହିକିନା ପଡ଼ିଯାଇଛନ୍ତି। ତାଙ୍କ ଭାଇକି ସବୁ କଥାବାର୍ତ୍ତା କହିକି ପଡ଼ିଯାଇଛନ୍ତି। ସେ ଭାଇ, ଭଉଣୀ ଆଉ ଜଣେ ତାଙ୍କ ସହିତ କିଏ ଡ୍ରାଇଭର ଥିଲା, ସେ ଦୌଡ଼ିକି ପଳେଇଛି। ସେମାନେ କିଏ କ'ଣ ଏମିତି ପଇସା ପତ୍ର ଦବା ନେବା ଇଏରେ ତାଙ୍କୁ ଟ୍ରାପ୍ କରିକି, ତାଙ୍କୁ ଡକେଇକି, ତାକୁ କିଡ଼ନାପ୍ କରିକି ତାକୁ ନେଇକିନା ଆସିଛନ୍ତି। 100% ତାଙ୍କୁ ମର୍ଡ଼ର ହିଁ ହେଇଛି ଏଇଟା, ଯେଉଁଠିକି ତାଙ୍କୁ ଛାତି ପେନ୍ ସିଏ ଆଉ ସମ୍ଭାଳି ପାରିନାହାନ୍ତି।
9:30 ବେଳୁ ଆମେ ଆସିଥିଲୁ ଖାଇବା ପାଇଁ। ଏଇଠି ଦୋକାନ ସାଇଡ଼୍ରେ ଛିଡ଼ା ହେଇଥିଲୁ। ଗୋଟେ ସଡ଼ନ୍ ଆସି ଗୋଟେ କାର୍ ରହିଲା, ଡୋର୍ ଖୋଲି ଜଣେ ଦୌଡ଼ିଲେ ଟୁୱାର୍ଡ଼ସ୍ ୟୁନିଭର୍ସିଟି ଗେଟ୍ ଆଡ଼କୁ। ଦୌଡ଼ିଲା ପରେ ଡ୍ରାଇଭର ଜଣକ ଏଠି ସାଇଡ଼୍ କଲେ କାର୍, ତାଙ୍କ ପଛରେ ପୁଣି ଦୌଡ଼ିକି ଗଲେ। ସେଠି ଦୌଡ଼ିକି ଯାଇ ଧରାଧରି କରିକି ଏଠିକି ନେଇକି ଆସିଲେ। ତାପରେ ସେ ଦୁଇ ଜଣ ଭିତରେ ଧସ୍ତାଧସ୍ତି ପଡ଼ିଗଲେ। ସେଠି ଜଣେ ପଡ଼ିଗଲା ପରେ ଆମେ ସେଠୁ ସଡ଼ନ୍ ଗଲୁ, ସେଠିକି ଗ୍ୟାଦରିଂ ହେଇଗଲା। ତାପରେ ଆମେ ଛଡ଼ା ଛଡ଼ି ଗଲୁ, କ'ଣ ହେଇଛି କ'ଣ ନାହିଁ, ଚାଲନ୍ତୁ ପୋଲିସ ଷ୍ଟେସନ ଚାଲନ୍ତୁ, ସେଇଠି ସବୁ କମ୍ପ୍ରମାଇଜ୍ କରିବେ।
ବିଚିତ୍ରଙ୍କ ପତ୍ନୀଙ୍କ ଏତଲା ମୁତାବକ ପୋଲିସ ନେତ୍ରମଣି ବେହେରା ଏବଂ ତାଙ୍କ ସମ୍ପର୍କୀୟ ଭାଇ ବଟକୃଷ୍ଣ ବେହେରାଙ୍କୁ ଦଫା 302, 365, 323, 341ରେ ଗିରଫ କରି କୋର୍ଟ ଚାଲାଣ କରିଛି। ଥାନା ପରିସରରେ ମୃତ୍ୟୁ ଘଟିଥିବାରୁ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡିଓଗ୍ରାଫି ଜରିଆରେ ଶବ ବ୍ୟବଚ୍ଛେଦ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଉଭୟ ଥାନା ପରିସର ଏବଂ ବାଣୀବିହାର ଛକରେ ଯାଞ୍ଚ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ 161ରେ ରେକର୍ଡ କରାଯାଇଛି। ଡ୍ରାଇଭର କୌଶଳକ୍ରମେ ଖସିଯାଇଥିବା ବେଳେ କାରକୁ ଜବତ କରି ତାକୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି।
ଇନଭେଷ୍ଟିଗେସନର ଦାୟିତ୍ୱ ଜଣେ ACP ର୍ୟାଙ୍କର ଅଫିସର, ହେଡ଼କ୍ୱାର୍ଟରର ACP KC ପଲେଇକୁ ଦିଆଯାଇଛି as per the NHRC guidelines। ଦେଖନ୍ତୁ, ଇନଭେଷ୍ଟିଗେସନରେ ଏବେ ଯାହା ଜଣାପଡ଼ିଛି, ଘର ଲୋକ ବି ଯାହା କହୁଛନ୍ତି କି ଡିସିଜ୍ଡ କିଛି ପଇସା ଏମାନଙ୍କଠୁ ନେଇଥିଲେ, ଆଉ ଯେଉଁ ଆକ୍ୟୁଜ୍ଡ ବି ଅଛନ୍ତି ସେମାନେ ବି କହିଛନ୍ତି କି ଆମେ ପଇସା ପାଇଁ ତାଙ୍କୁ ନେଇକି ଯାଇଥିଲୁ। ଫର୍ଦର ଇନଭେଷ୍ଟିଗେସନ ଆମେ ଆଉ କରିବୁ, କଣ୍ଟିନ୍ୟୁ କରିବୁ, ଏମାନଙ୍କର କ'ଣ କଣ୍ଟାକ୍ଟ ଥିଲା ଆଉ କେମିତି ଏମାନେ ଟ୍ରାଞ୍ଜାକ୍ସନ୍ କରିଛନ୍ତି ସବୁ ଜାଣିବା ପାଇଁ।
ସେପଟେ ଗାଇଡଲାଇନ୍ ମୁତାବକ ଜୋନ୍ 5 ଏସିପିଙ୍କ ବଦଳରେ ଘଟଣାର ତଦନ୍ତ ଭାର ଏସିପି କୃଷ୍ଣଚନ୍ଦ୍ର ପଲେଇଙ୍କୁ ଦିଆଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।